ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଯେତେବେଳେ ଜଣେ ଚାଷୀଟି ଆଜ୍ଞା ଧାନ ଚାଷ କରିଥାଏ, କିଭଳି ଭାବରେ ସେ ଧାନରେ ଅଧିକରୁ ଅଧିକ ପ୍ରଡକ୍ସନ୍ କରିପାରିବ, ସେଥିପାଇଁ ସେ ତା ଚାଷ ଜମିରେ ବିଭିନ୍ନ ପ୍ରକାରର ସାର ଏବଂ ଅଣୁସାରର ପ୍ରୟୋଗ କରିଥାଏ। ସେଇଭଳି ଫ୍ରୁଟିଂ ଷ୍ଟେଜରେ ଏବଂ ଫ୍ଲାୱାରିଂ ଷ୍ଟେଜରେ କେଉଁ ସାରଟି ସେ ପ୍ରୟୋଗ କରିବ, NPK 0-52-34 ନା 0-0-50, କେଉଁ ସାରଟି ତା ପାଇଁ ଠିକ୍ ହେବ, କେଉଁ ସାର ପ୍ରୟୋଗ କଲେ ଅଧିକରୁ ଅଧିକ ଧାନ ଅମଳ ହେଇପାରିବ, ସେ ବିଷୟରେ ଆଜି ଆଲୋଚନା କରିବା। ଯଦି ଆପଣମାନେ ଆମ କୃଷିର ଏହି ଭିଡ଼ିଓଟି ନୂଆ ଦେଖୁଛନ୍ତି ତ କିମ୍ବା ଆମ କୃଷିର ଏହି ଭିଡ଼ିଓଟି ଆପଣଙ୍କ ପାଖରେ ପ୍ରଥମେ ଥରେ ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖନ୍ତୁ, କାହିଁକି ନା ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା। ଧାନ ଚାଷର ଯେତେବେଳେ ଫ୍ଲାୱାରିଂ ଷ୍ଟେଜ୍ ଆସିଥାଏ, ଆମେ କେଉଁ ସାର ପକାଇବା ସେହି ସମୟରେ ଆମ ଚାଷ ଜମିରେ, ଯାହାଦ୍ୱାରା ଆମେ ଅଧିକରୁ ଅଧିକ ଉତ୍ପାଦନ କରିପାରିବା। 0-52-34ରେ ଆଜ୍ଞା ଆପଣଙ୍କର ରହିଥାଏ 52% ଫସ୍ଫରସ୍ ଏବଂ 34% ପଟାସ ରହିଥାଏ ଆଜ୍ଞା। 0-0-50ରେ 50% ଆଜ୍ଞା ପଟାସ ରହିଥାଏ। ଏହା ବଜାରରେ ଆପଣ ପଟାସିୟମ ସଲଫେଟ୍ ନାମରେ ବଜାରରେ ମିଳିଥାଏ। K2SO4 ଏହାର ଫର୍ମୁଲା। ଏଥିରେ ଆଜ୍ଞା 17% ସଲଫର ମଧ୍ୟ ରହିଥାଏ, ଯାହାକୁ ଆପଣ MOP ବା ମ୍ୟୁରେଟ୍ ଅଫ୍ ପଟାସ ମଧ୍ୟ କହିପାରିବେ। ଏହି ଭିଡ଼ିଓରେ ଆଜ୍ଞା ଆମେ ଆଲୋଚନା କରିବା ଫସ୍ଫରସ୍ କ'ଣ କାମ କରିଥାଏ, ବୋରନ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା ଏବଂ ଶେଷରେ ପଟାସ ବିଷୟରେ ମଧ୍ୟ ଟିକେ ଆଲୋଚନା କରିବା। ଫସ୍ଫରସ୍ ସାଧାରଣତଃ ଆମେ DAPରୁ ପାଇଥାଉ। ଫସ୍ଫରସ୍ ଗଛର ମୂଳ ବିକାଶ ଏବଂ ବୃଦ୍ଧି ହେବାରେ ସାହାଯ୍ୟ କରିଥାଏ। ଗଛରେ ଫୁଲ, ଫଳ ଏବଂ ମଞ୍ଜି ହେବାରେ ମଧ୍ୟ ଫସ୍ଫରସର ଗୋଟେ ବଡ଼ ଭୂମିକା ରହିଛି। ଫୁଲ ଆସିବା ପୂର୍ବରୁ ଆମେ ଯଦି 0-52-34କୁ ପ୍ରୟୋଗ କରିବା, ତାହେଲେ ଅଧିକ ପରିମାଣରେ ଫୁଲ ଆସିଥାଏ। ଅଧିକ ପରିମାଣରେ ଫୁଲ ଆସିଲେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଧାନ ଅମଳ ହେଇପାରିବ। ତା ସହିତ ଆମେ ବୋରନକୁ ମଧ୍ୟ ପ୍ରୟୋଗ କରିପାରିବା। ବୋରନ ଆଜ୍ଞା ଗଛରେ ଫୁଲ ଫଳ ଧରିବାରେ ସାହାଯ୍ୟ କରିଥାଏ। 0-52-34କୁ ଆଜ୍ଞା ଆମେ 1.5 କେଜିରୁ 2 କେଜି ଭିତରେ ଆମେ ନେଇପାରିବା ଏବଂ ବୋରନ 100 ଗ୍ରାମରୁ 150 ଗ୍ରାମ ଭିତରେ ଆମେ ନେଇପାରିବା। 100 ଗୋଟେ ଏକର ପିଛା 100ରୁ 150 ଲିଟର ପାଣିରେ ଆପଣ 0-52-34 ଏବଂ 100ରୁ 150 ଗ୍ରାମ ଭଳିଆ ବୋରନର ଗୋଟେ ଦ୍ରବଣ ପ୍ରସ୍ତୁତ କରି ଫୁଲ ଆସିବା ପୂର୍ବରୁ ଆପଣ ଆପଣଙ୍କ ଚାଷ ଜମିରେ ଏହାକୁ ସ୍ପ୍ରେ କରିପାରିବେ। ଏହାଦ୍ୱାରା ଅଧିକରୁ ଅଧିକ ଫୁଲ ଆସିଥାଏ, ଯାହାଦ୍ୱାରା ଆମେ ପ୍ରଡକ୍ସନ ଦୁଇ ଗୁଣ ପାଇପାରିବା। ତେବେ ଆସନ୍ତୁ କଥା ହେବା ପଟାସ କ'ଣ କାମ କରିଥାଏ ଆମ ଧାନ ଚାଷରେ। ଏବେ ଆଜ୍ଞା କଥା ହେବା ପଟାସ ବିଷୟରେ। ଆପଣମାନେ ତ ପଟାସ ସାର ନିଶ୍ଚିତ ଭାବରେ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରୁଥିବେ। ପଟାସ ପ୍ରୟୋଗ କରିବା ଦ୍ୱାରା ଆଜ୍ଞା ଗଛଟି ନିରୋଗା ରହେ। ଯେତେବେଳେ ଆମେ ପଟାସ ସାର ପ୍ରୟୋଗ କରିଥାଉ, ଆମ ଫସଲରେ ରୋଗ ପୋକ ସହିବାର ଯେଉଁ ଶକ୍ତି ଥାଏ, ସେହି ଶକ୍ତିର ମାତ୍ରା ବଢ଼ିଯାଇଥାଏ। ପଟାସ ପ୍ରୟୋଗ ଦ୍ୱାରା ଖୁବ୍ ଶୀଘ୍ର ଗଛରେ ରୋଗ ପୋକ ସହିବାର ଶକ୍ତି ବଢ଼ିଯାଇଥାଏ ଏବଂ ଧାନକୁ ସହଜରେ ଅଗାଡ଼ି କରିବା ପାଇଁ ଦେବ ନାହିଁ। ଯଦି ଆପଣ ପଟାସ ପ୍ରୟୋଗ କରୁଛନ୍ତି, ଖୁବ୍ ଓଜନଦାର ଏବଂ ଗୋଟେ ଚମକ ଆସିବ ଧାନରେ ଯଦି ଆମେ ପଟାସ ପ୍ରୟୋଗ କରିବା। ପଟାସ ପ୍ରୟୋଗ କରିବା ଦ୍ୱାରା ଧାନରେ ଅଗାଡ଼ି କମିଯିବ, ରୋଗ ପୋକ ସହିବାର ଶକ୍ତି ବଢ଼ିଯିବ ଏବଂ ଧାନଟି ମୋଟା ଏବଂ ଓଜନଦାର ମଧ୍ୟ ହୋଇଯିବ। ଆପଣ ସେଇ ସେମ୍ ଡୋଜ୍ ପଟାସ ଆପଣ 1.5 କେଜି ନେଇପାରିବେ। 100 ଲିଟର ପାଣିରେ ଆପଣ 1.5 କେଜି ପଟାସ ନେଇପାରିବେ। ତା ସହିତ ଆପଣ ଯଦି ଚିଲେଟେଡ୍ ଜିଙ୍କ ନେଉଛନ୍ତି, ବହୁତ ଭଲ ଆଜ୍ଞା, ବହୁତ ଭଲ କାମ କରିବ। ଜିଙ୍କର ଅଭାବ ମଧ୍ୟ ଆମ ଚାଷ ଜମିରେ ଆମେ ପାଇବା ନାହିଁ। ପଟାସ ସହିତ ଆପଣ ଚିଲେଟେଡ୍ ଜିଙ୍କ ନେଇକି ଗୋଟେ ଦ୍ରବଣ ପ୍ରସ୍ତୁତ କରି ଆପଣ ଆପଣଙ୍କ ଚାଷ ଜମିରେ ପ୍ରୟୋଗ କରିପାରିବେ। ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଧାନ ପ୍ରଡକ୍ସନ୍ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଆମ କୃଷିର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏହି ଭିଡ଼ିଓଟିକୁ ଲାଇକ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ସୁନ୍ଦର ଭିଡ଼ିଓରେ।